ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ। ବର୍ଷା ବାଧକ ସାଜି ପାରୁନି, ଅନବରତ ବର୍ଷା ଚାଲିଛି, ଅନବରତ ବର୍ଷା ଚାଲିଛି, କିନ୍ତୁ ଭଗବାନଙ୍କୁ ଶେଷ ଥର ପାଇଁ ଦର୍ଶନ କରୁଛନ୍ତି ଭକ୍ତମାନେ। ଶେଷ ଥର ପାଇଁ ଅର୍ଥ ରଥାରୂଢ଼ ମହାପ୍ରଭୁଙ୍କର ଶେଷ ଦର୍ଶନ। ଦର୍ଶନ ତ 365 ଦିନକୁ ଛାଡ଼ି ମାତ୍ର 15 ଦିନ ମହାପ୍ରଭୁଙ୍କର ଦର୍ଶନ ମିଳେ ନାହିଁ ଏବଂ ସେ 15 ଦିନ ବ୍ରହ୍ମଗିରିର ଅଲାରନାଥଙ୍କୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଚତୁର୍ଭୁଜ ନାରାୟଣଙ୍କୁ, ଏବଂ ଦର୍ଶନ କରିଥାନ୍ତି ଅଗଣିତ ଭକ୍ତ ଦଶ ଅବତାର ଠାକୁରଙ୍କୁ। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅନନ୍ତ ନାରାୟଣ, ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ମା ଭୁବନେଶ୍ୱରୀଙ୍କୁ ଦର୍ଶନ କରିଥାନ୍ତି ଏବଂ ସାତମୂର୍ତ୍ତି ଦେବତାଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ମାନେ ଅର୍ଥ ଭକ୍ତ ଆଉ ଭଗବାନଙ୍କ ଭିତରେ କୌଣସି ଦିନ ବି ଦର୍ଶନ ବନ୍ଦ ହୁଏ ନାହିଁ। ଆମେ ଦେଖିପାରୁଛୁ ଲଗାଣ ବର୍ଷା ପୁରୀ ସହରରେ, ଯେମିତି ବାଦଲ ଫଟା ବର୍ଷା ହେଉଛି ଏବଂ ବର୍ଷାରେ ଛତା ଧରି ଅଗଣିତ ଭକ୍ତ ଠିକ ରଥ ରୂଢ଼ ମହାପ୍ରଭୁଙ୍କ ସମ୍ମୁଖରେ ରୁଣ୍ଡ ହୋଇଛନ୍ତି ଏବଂ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ଶେଷ ହୋଇଯାଇଛି ଏବଂ ଏହାପରେ ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହେବ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ ଏବଂ ଚାରମାଳ ଲାଗିବ। ଚାରମାଳ ଲାଗିବା ପରବର୍ତ୍ତୀ ସମୟରେ କିଛି ସମୟ ଧରି ସେବକମାନେ ରଥ ଉପରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତାପରେ ଆରମ୍ଭ ହୋଇଯିବ ଗୋଟି ପହଣ୍ଡିରେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ରତ୍ନ ସିଂହାସନକୁ ବାହୁଡ଼ା ବିଜେ। ଆଜି ନୀଳାଦ୍ରି ବିଜେ ଯାଇଥିଲେ, ଆଡ଼ପ ମଣ୍ଡପରେ ବିଜେ ହୋଇଥିଲେ, ଆଡ଼ପ ମଣ୍ଡପକୁ ଯାତ୍ରା କରିଥିଲେ, ଜନ୍ମବେଦୀ, ଜନ୍ମଭୂମି, ଯଜ୍ଞଶାଳା, ଯଜ୍ଞବେଦୀକୁ ଯାତ୍ରା କରିଥିଲେ ଏବଂ ଯାତ୍ରା ଶେଷ କଲେ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ଏବଂ ମହାପ୍ରଭୁ ବାହୁଡ଼ି ଗଲେ, ବାହୁଡ଼ି ଆସିଲେ ଠିକ ଶ୍ରୀମନ୍ଦିର ସମ୍ମୁଖକୁ। ଅର୍ଥ ରଥଯାତ୍ରା ସମାପନ ହେଲା। ଆରମ୍ଭ ହେଇଥିଲା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏବଂ ଆଷାଢ଼ ଶୁକ୍ଳପକ୍ଷ ଦଶମୀରେ ମହାପ୍ରଭୁ ବାହୁଡ଼ିଲେ ଏବଂ ବାହୁଡ଼ି ଯିବା ଅର୍ଥ ରଥଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରା ସମ୍ପୂର୍ଣ୍ଣ ହେଲା ଏବଂ ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁ ସୁବର୍ଣ୍ଣ ବେଶ, ସୁନାବେଶ, ଐଶ୍ୱର୍ଯ୍ୟ ଲୀଳା ସମ୍ପନ୍ନ କଲେ ଠିକ ସିଂହଦ୍ୱାର ସମ୍ମୁଖରେ ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀରେ ହରିଶୟନ ଏକାଦଶୀ, ସେଇଦିନ ହରି ଶୟନ କଲେ ଏବଂ ହରି ଶୟନ କରିବାର ଯୋଉ ନୀତିକାନ୍ତିକୁ ଅଗଣିତ ଭକ୍ତ ଦେଖିପାରିଲେ ଏବଂ ଅଗଣିତ ଭକ୍ତଙ୍କ ସମ୍ମୁଖ ଭାଗରେ ହରି ଶୟନ ଏକାଦଶୀ ସମ୍ପନ୍ନ ହେଲା ଏବଂ ଶ୍ରୀମନ୍ଦିରର ଚୂଡ଼ାରେ ମହାଦୀପ ପ୍ରଜ୍ୱଳିତ ହେଲା। ଯେଉଁ ମହାଦୀପ ପ୍ରଜ୍ୱଳିତ କରାଗଲା, ଚୁନରା ସେବକଙ୍କ ଦ୍ୱାରା ମହାଦୀପ ପ୍ରଜ୍ୱଳିତ ହେଲା। ମହାପ୍ରଭୁ ରଥାରୂଢ଼ ହୋଇ ସେଇ ମହାଦୀପ ପ୍ରଜ୍ୱଳିତକୁ ଦର୍ଶନ କଲେ, ସ୍ୱୟଂ ମହାପ୍ରଭୁ ଦର୍ଶନ କଲେ। ଯେଉଁ ମହାପ୍ରଭୁଙ୍କ ରଥ ଉପରୁ ମହାଦୀପ ପ୍ରଜ୍ୱଳିତ ହେବା ପାଇଁ କଦଳୀ ବାସୁଙ୍ଗାକୁ ଧରିକିରି ଗଲେ ଚୁନରା ସେବକମାନେ, ସେଇ ମହାଦୀପକୁ ମଧ୍ୟ ମହାପ୍ରଭୁ ଦେଖିଲେ ଏବଂ ଅଗଣିତ ଭକ୍ତ ଯେଉଁମାନେ ରୁଣ୍ଡ ହୋଇଥିଲେ ଠିକ ଶ୍ରୀମନ୍ଦିର ସମ୍ମୁଖରେ, ସେମାନେ ମଧ୍ୟ ମହାଦୀପ ଦର୍ଶନ କଲେ। ଏବଂ ସେଇଦିନ ସମୁଦ୍ର ଘରୁ, ଯୋଉ ଭଣ୍ଡାର ଘର ନିକଟରେ ରହିଛି ସମୁଦ୍ର ଗୃହ, ସେଇ ଗୃହରେ ରହିଛନ୍ତି ମହାପ୍ରଭୁ ଶୟନ ଠାକୁର ରହିଛନ୍ତି। ଶୟନ ଠାକୁର ଯିଏକି ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ର ମା ଭୁବନେଶ୍ୱରୀଙ୍କୁ ଏହି ସ୍ଥାନକୁ ଅଣାଗଲା ଏବଂ ଶୟନ ଠାକୁରଙ୍କ ସହିତ ଯୋଉ ଭାବ ଗମ୍ଭୀର ଗୋଟେ ପରିବେଶ ସୃଷ୍ଟି ହେଲା ଏବଂ ତାପରେ ମହାପ୍ରଭୁ ଶୟନ ଗଲେ ଏବଂ ଦୁଇ ଦୁଇ ଥର ବଡ଼ ଶୃଙ୍ଗାର ବେଶ ରଥ ଉପରେ ଅନୁଷ୍ଠିତ ହେଲା। ଗୋଟିଏ ଦିନରେ ଦୁଇ ଦୁଇ ଥର ବଡ଼ ଶୃଙ୍ଗାର ବେଶ ଅନୁଷ୍ଠିତ ହେଲା ଏବଂ ସୁନାବେଶ ଓଲାଗି ହେଲା। ଯେତେବେଳେ ମହାଦୀପ ପ୍ରଜ୍ୱଳିତ ହେଲା ଏବଂ ତା ପରବର୍ତ୍ତୀ ସମୟରେ ସୁନାବେଶ ଓଲାଗି ହେଲା। ଏବଂ ଗତକାଲି ଆମେ ଦେଖିଲେ ମହାପ୍ରଭୁଙ୍କର ଅଧରପଣା କିଭଳି ଭାବେ ମହାପ୍ରଭୁଙ୍କର ଅଧରପଣା, ଅଧର ଚୁମ୍ବିତ ସେଇ ମାନେ ତୁମ୍ବାକୃତିର ଯୋଉ ହାଣ୍ଡିରେ କିଭଳି ଭାବେ ମହାସୁଆର ମାନେ ପ୍ରସ୍ତୁତ କରିଥିଲେ ଅଧରପଣା, କ୍ଷୀର, ସର, ଛାଚି, ଛେନା, କଦଳୀ, ଅଳେଇଚ, ଓହ କି କଥା, ସୁବାସିତ ଦ୍ରବ୍ୟ ରେ ମିଶ୍ରିତ କରାଯାଇ ଯୋଉ ଅଧରପଣା ପ୍ରସ୍ତୁତ କରାଗଲା, ତାକୁ ଭଙ୍ଗାଗଲା, ଭାଙ୍ଗି ଦିଆଗଲା। ଶରୀର ଅଶରୀର, ଚଣ୍ଡୀ ଚାମୁଣ୍ଡା, ପାର୍ଶ୍ୱ ଦେବା ଦେବୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଯୋଉ ପଣା ପାନ କଲେ, ସେ ପଣାକୁ ଭାଙ୍ଗି ଦିଆଗଲା। ସେ ପଣା ଜଳ ବହିଗଲା ଶ୍ରୀମନ୍ଦିର ଠାରୁ ଶ୍ରୀନହର ପର୍ଯ୍ୟନ୍ତ, ଗଜପତିଙ୍କ ଶ୍ରୀନହର ପର୍ଯ୍ୟନ୍ତ ଲମ୍ବିଗଲା, ମାନେ ବହିଗଲା ଏବଂ ସରିଗଲା ଅଧରପଣା ନୀତି। ଆଜି ବାହୁଡ଼ି ଯିବେ ମହାପ୍ରଭୁ ଆଉ କିଛି ଘଣ୍ଟା, ଅନବରତ ଯେହେତୁ ବର୍ଷା ଚାଲିଛି, ଆଉ କିଛି ଘଣ୍ଟା ପରେ ମହାପ୍ରଭୁ ବାହୁଡ଼ି ଯିବେ, ସେଇ ଶ୍ରୀବତ୍ସ ଖଣ୍ଡଶାଳାକୁ ବାହୁଡ଼ି ଯିବେ ଏବଂ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ତା ପୂର୍ବରୁ ସନ୍ଧ୍ୟା ଆଳତି ମଧ୍ୟ ଅନୁଷ୍ଠିତ ହେବ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ପ୍ରଦୀପ ଆଚାର୍ଯ୍ୟ ଅଛନ୍ତି, ପଣ୍ଡିତ ପ୍ରଦୀପ ଆଚାର୍ଯ୍ୟ ମହୋଦୟ। ଆଜି ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଗହଳି ଚହଳି ଲାଗୁଛି ଠିକ ରଥାରୂଢ଼ ଠାକୁରଙ୍କ ନିକଟରେ। ତେଣୁ ଆମେ ଏହି ସ୍ଥାନରୁ ଆରମ୍ଭ କରିବା ଆଜି ନୀଳାଦ୍ରି ବିଜେର ଶୁଭାରମ୍ଭ ଏବଂ ମହାପ୍ରଭୁଙ୍କୁ ଆସନ୍ତାକାଲି ପ୍ରତିଟି ଭକ୍ତ ଦର୍ଶନ କରିପାରିବେ, ନୀଳାଚଳ ମହାପ୍ରସାଦ ପାଇପାରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଏମିତି ଘଟଣା ହେଲା ଯେ ଆମ ସାର୍ ଚଉଠି ଧରିଥିଲେ, ପିଲା କହିଲେ ଆମେ।